ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ରାଜନୀତି ଖବର ବା ରାଜନୈତିକ ପାଣିପାଗ କିଭଳି ରହିଛି। ତ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ରାଜନୀତିର ବେଶ ଚର୍ଚ୍ଚାକୁ ଆସିଛି ଏଇଥିପାଇଁ ଯେ ରାଜନଗର ନିର୍ବାଚନ ମଣ୍ଡଳୀ ହୋଇଛି ଗୋଳିଆ, ରାଜନୀତି ହେଇଛି ଗୋଳିଆ, ଏଠି ଜିଲ୍ଲା ସଭାପତି ଧ୍ରୁବଙ୍କ ପାଇଁ ବଢିଲା ଅଡୁଆ। ତ ଏକ ସାଂଘାତିକ ପ୍ରସଙ୍ଗ ଆସୁଛି ସାମ୍ନାକୁ ଯେ ରାଜନଗରରେ ରାଜନୀତି ହେଲା ଗୋଳିଆ, ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ପାଇଁ ବଢିଲା ଅଡୁଆ। ଧ୍ରୁବ ସାହୁ ଯିଏକି ଥିଲେ କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି, ଯିଏକି 19 ନିର୍ବାଚନରେ ବିଧାୟକ ପଦରେ ଲଢିବାର ଥିଲା, ତ ଯଦିଓ ଏହି ନିର୍ବାଚନ ମଣ୍ଡଳୀରେ ଏବେ ନାରୀ ସୁରକ୍ଷା ବା ନାରୀ ସଂରକ୍ଷଣ ପାଇଁ ରହିଛି 70 ଭାଗ ବା 70% ରହିଛି। ଯଦି ନାରୀ ମହିଳାମାନଙ୍କୁ ଏଠି ଲଢିବାକୁ ସୁଯୋଗ ମିଳେ, ହୁଏତ ଏଠି ଧ୍ରୁବ ସାହୁଙ୍କ ଉପରେ ଏକ ବଡ଼ ଧରଣର ଧୂମକେତୁ ପଡ଼ିଗଲା। ଧ୍ରୁବଙ୍କ ଉପରେ ପଡ଼ିଲା ଧୂମକେତୁ, ସାମ୍ନାକୁ ଆସିଲେ ଜଣେ ଅଭିନେତ୍ରୀ, ଅଭିନେତ୍ରୀରୁ ରାଜନେତ୍ରୀ ପାଲଟିବେ ଏବଂ ଧ୍ରୁବଙ୍କୁ ଖୋଲା ଚ୍ୟାଲେଞ୍ଜ ବି କରିବେ, ଏଭଳି ବାର୍ତ୍ତା ବି ଆସିଛି। ଏମିତିକି 18 ବର୍ଷ ଶାସନ କାଳରେ ରାଜନଗରର କୌଣସି ଉନ୍ନତି ହୋଇନଥିବାର ବାର୍ତ୍ତା ବି ସେ ଦେଇଛନ୍ତି ସାକ୍ଷାତକାରରେ ପ୍ରତିଜ୍ଞା ଟିଭିକୁ। ଧ୍ରୁବ ସାହୁ କଣ କରିଛନ୍ତି ରାଜନଗର ପାଇଁ ଏବଂ ରାଜନଗରବାସୀଙ୍କ ପାଇଁ ସେ କଣ କରିଛନ୍ତି, ସେଇ ମହିଳା ଜଣକ ବା ସୁନୀତା ପ୍ରଧାନ ଯିଏକି ସାମ୍ନାକୁ ଆସିଛନ୍ତି ବା ସିଧାସଳଖ ଭାବରେ ରଖିଛନ୍ତି ପ୍ରତିକ୍ରିୟା ଯେ ଶାସକ ଦଳ 18 ବର୍ଷ କାଳ ରାଜନଗର ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରିଛି, ଯାହାକି ସବୁ କିଛି ଘଟଣା ଅଧା ବାଟରେ ଅଟକିଛି। ତ ଏ କାହା ପାଇଁ ଅଟକିଛି? ସେ ହେଉଛନ୍ତି ଧ୍ରୁବ ସାହୁ। ତ ଏ ପ୍ରଶ୍ନ ବି ଆମେ କରିଥିଲୁ ଯେ ଧ୍ରୁବ ସାହୁ ଯେତେବେଳେ ସେଠି ବିଧାୟକ ପଦ ପାଇଁ ଲଢିବେ ତା ସ୍ପଷ୍ଟ ହୋଇସାରିଛି, ତ ଏଠି ତାଙ୍କର ଭୂମିକା କଣ ଆସୁଛି? ତ ସେ ପ୍ରତିକ୍ରିୟା ରଖିଥିଲେ, ଯେହେତୁ ନାରୀ ସଂରକ୍ଷଣର ସୁବିଧା ରହିଛି ବା ସରକାର କହିଛନ୍ତି ମହିଳାମାନେ ନିର୍ବାଚନ ଲଢିପାରନ୍ତି, ତ ରାଜନଗର ଯଦି ମହିଳା ସଂରକ୍ଷଣ ହୋଇପାରେ ତ ସେ ନିର୍ବାଚନ ଲଢିବେ ଏବଂ ଜବାବ ଦେବେ, 5 ବର୍ଷରେ ସୁଧାରି ଦେବେ ନିଜ ଅଞ୍ଚଳକୁ, ରାଜନଗର ନିର୍ବାଚନ ମଣ୍ଡଳୀକୁ। ଏମିତି ସଙ୍ଗୀନ ପ୍ରତିକ୍ରିୟା ରଖିଛନ୍ତି ସୁନୀତା ପ୍ରଧାନ। ତେବେ ଆସନ୍ତୁ ଶୁଣି ନେବା କଣ କହୁଛନ୍ତି ସୁନୀତା, କଣ ରଖୁଛନ୍ତି ପ୍ରତିକ୍ରିୟା।
ମୁଁ ସୁନୀତା ପ୍ରଧାନ, ରାଜନଗର ସାତଭାୟା ପଞ୍ଚାୟତର ମୋ ଝିଅ। ମୁଁ ଜଣେ ସମାଜସେବୀ, ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର ଜଗତର ମୁଁ ଜଣେ ଅଭିନେତ୍ରୀ। ମାନ୍ୟବର ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଆଉ ପାଖରେ ଥିବା ଭାଇ ଓ ଭଉଣୀମାନଙ୍କୁ ବି ମୋର ନମସ୍କାର। ରାଜନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ରାଜନୀତିକୁ ଓହ୍ଲାଇ ଆସିଛି। ମହିଳାମାନଙ୍କ ପାଇଁ ସଶକ୍ତିକରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 33% ସଂରକ୍ଷଣ ରଖିଥିବାରୁ ମୁଁ
ବିଜେଡି ପଦରେ ଲଢିବାକୁ ଯାଉଛନ୍ତି।
ନିହାତି।
ତ ରାଜନଗର ଏମିତି ଏକ ନିର୍ବାଚନ ମଣ୍ଡଳୀ ଯୋଉଠି ଦବଦବା ରଖିଛନ୍ତି ଧ୍ରୁବ ସାହୁ, ଯାହାଙ୍କୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହେଉଛି କି ସିଏ ବି ଲଢି ପାରନ୍ତି।
ଆଜ୍ଞା।
ତ ଯଦି ଧ୍ରୁବ ସାହୁ ଲଢିବାକୁ ଯାଉଛନ୍ତି ସେ ଜଣେ ଜିଲ୍ଲା ସଭାପତି ହିସାବରେ, ତ ଆପଣ ଆଶା ରଖିଛନ୍ତି ଯେ ଶାସକ ବିଜେଡି ଦଳରୁ ଆପଣଙ୍କୁ ଟିକେଟ ମିଳିବ, ଆପଣ ଲଢିବେ?
ହଁ, ମୁଁ ନିହାତି ଆଶା ରଖିଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ ରଖିଛନ୍ତି, ତ ମୁଁ ବି ଜଣେ ମହିଳା, ତ ମହିଳା ହିସାବରେ ମୁଁ ବି ଚାହୁଁଛି ଯେ ଟିକେଟ୍ ମୁଁ ହିଁ ପାଇବି। ଆଉ ଆମର ସମସ୍ତେ ଭାଇମାନେ ବି, ଭାଇ ଓ ଭଉଣୀ ସମସ୍ତେ ମୋତେ ସଜେଷ୍ଟ କରିଛନ୍ତି ଯେ ମୁଁ ନିହାତି ଟିକେଟ୍ ଯିବୁ ଜିତିକି ଆସିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଟିକେଟ୍ ଦେଇଦିଅନ୍ତି, ତ ମୁଁ 100ରୁ 100% ମୁଁ ଜିତିକି ଆସିବି।
କଣ ଏମିତି ରାଜନଗର ପାଇଁ କଣ ଅବଦାନ ରହିଛି ଆପଣଙ୍କର, ଯୋଉଥିପାଇଁ କି ଆପଣ ଦୃଢତାର ସହିତ କହୁଛନ୍ତି ଯେ ରାଜନଗରବାସୀ ଆପଣଙ୍କୁ ସ୍ୱୀକାର କରିବେ, ଆପଣଙ୍କୁ ଲଢିବା ପାଇଁ ପ୍ରୟାସ ଦେବେ, ବା କଣ ଏମିତି ଉନ୍ନତିମୂଳକ କାର୍ଯ୍ୟ ରହିଛି କରିଛନ୍ତି, କହିବେ କି ସେ ଘଟଣା କଣ ସବୁ କରିଛନ୍ତି?
ମୁଁ ନିଜେ ଜଣେ ଗୋଟେ ସମାଜସେବୀ। ଆଗରୁ ବ୍ଲଡ଼ ଡୋନେଟ୍ କାମ ବି କରେ। ଏମିତିକି ଅଛି ଆଜିକୁ ସ୍କୁଲର ବି ବ୍ୟବସ୍ଥା ହେଇନି କି ରାସ୍ତାଘାଟର ପ୍ରୋବ୍ଲେମ୍, ଏମିତିକି ସ୍ୱାସ୍ଥ୍ୟ କେନ୍ଦ୍ର, ଏମିତି ଛୁଆମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି, ତା ବି ସବୁ ସଲ୍ଭ କରୁଛି। ତ ଏମିତି ବହୁତ କିଛି ସଲ୍ଭ କରୁଛି।
ତ ଲୋକଙ୍କ ସହାୟତା କରିଛନ୍ତି, ଲୋକେ ବି ଆପଣଙ୍କୁ ଚାହୁଁଛନ୍ତି, ସେ ପ୍ରତିକ୍ରିୟା ରଖୁଛନ୍ତି।
ଆଜ୍ଞା।
ତ ଗୋଟେ ପଟେ ଯଦି ବିଜେଡି ତରଫରୁ ଧ୍ରୁବ ସାହୁ ଯିଏକି ବିଜେଡିର ଜିଲ୍ଲା ସଭାପତି ରହିଛନ୍ତି, ସେ ଯଦି ଲବି କରନ୍ତି ତାଙ୍କ ବିରୁଦ୍ଧରେ ଆପଣ ବି ବିଜେଡି ତରଫରୁ ଲବି କରିବେ, ତ ଏଠି ଉଭୟଙ୍କ ଭିତରେ ଯେତେବେଳେ ଲବି ଚାଲିବ ତ ଭାବୁଛନ୍ତି ସରକାର ସେଠି କାହାକୁ ସ୍ୱୀକାର କରିବେ?
ଆଜକୁ 20 ବର୍ଷ ହେଲା, ଆଜକୁ 20 ବର୍ଷ ବିଗତ ହେଲା, ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ରାଜନଗର ନିର୍ବାଚନରେ ରାସ୍ତାଘାଟ, ଥଇଥାନର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇନାହିଁ।
କିଛି ଲୋକକୁ ମିଳିଲେ ମଧ୍ୟ ଆଉ କିଛି ଲୋକକୁ ମିଳିନାହିଁ। ଲୁଣି ବନ୍ଧର ବ୍ୟବସ୍ଥା ତା ବି କିଛି ହେଇନାହିଁ। ଏମିତିକି ରାସ୍ତାଘାଟ, ସ୍ୱାସ୍ଥ୍ୟକେନ୍ଦ୍ର କିଛି ବି ହେଇନାହିଁ। ମୁଁ ଚାହୁଁଛି ମୁଁ ଟିକେଟ୍ ପାଇଲେ ମୁଁ 5 ବର୍ଷ ମଧ୍ୟରେ ତାକୁ କରିକି ଦେଖାଇବି। ସବୁ କିଛି ତ କରିନାହାନ୍ତି। ଏମିତିକି ମୁଁ କହିଲି ଆଜକୁ 20 ବର୍ଷ ହେଲା କିଛି ବି କାମ ଅଧୁରା ରହିଯାଇଛି। ଯେଉଁ ଅଧୁରା କାମ ଗୁଡ଼ା ରହିଯାଇଛି ତାକୁ ମୁଁ 5 ବର୍ଷ ମଧ୍ୟରେ ପୂରଣ କରିବି। ନିହାତି ମୁଁ ବିଜେଡ଼ି ଦଳ ତରଫରୁ ହିଁ ପ୍ରାର୍ଥୀ ଭାବେ ନିଜକୁ ପୁରା ସମର୍ପିତ କରିଦେଇଛି। ସମର୍ଥନ ତ ମୋତେ ଲୋକମାନେ କରିଛନ୍ତି ନା, ଲୋକମାନେ ସମର୍ଥନ କରିବା ପରେ ହିଁ ମୁଁ ଠିଆ ହେଇଛି।